ସ୍ମିତା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। କୃଷି ନିର୍ଦ୍ଦେଶାଳୟକୁ ସହଜରେ ପରାସ୍ତ କଲା ଜ୍ୟୋଟେ ଗ୍ରୁପ୍। ଓଡ଼ିଶା ସଚିବାଳୟ କ୍ରିକେଟ ଆସୋସିଏସନ୍ ଆନୁକୂଲ୍ୟରେ ହାଇଟେକ୍ ମେଡିକାଲ କଲେଜ ପଡ଼ିଆରେ ଦୀର୍ଘ 5 ବର୍ଷ ପରେ ବେଶ୍ ଉତ୍ସାହର ସହ ଆରମ୍ଭ ହୋଇଛି 20ତମ ସଚିବାଳୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହା ଭୁବନେଶ୍ୱରର ଅନ୍ୟତମ ଅଗ୍ରଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭାବେ ପରିଗଣିତ। ଉଦ୍ଘାଟନୀ ଉତ୍ସବରେ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ପ୍ରଥମ ଓଡ଼ିଆ ମାଉଣ୍ଟ ଏଭରେଷ୍ଟ ଚଢ଼ାଳୀ ଗଣେଶ ଚନ୍ଦ୍ର ଜେନା ଓ ବିଶିଷ୍ଟ କ୍ରିକେଟ ପ୍ରଶିକ୍ଷକ ଲଳିତ ମହାନ୍ତି ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ମ୍ୟାଚ୍ ଜ୍ୟୋଟେ ଗ୍ରୁପ୍ ଓ କୃଷି ନିର୍ଦ୍ଦେଶାଳୟ ମଧ୍ୟରେ ଖେଳାଯାଇଥିଲା। ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଜ୍ୟୋଟେ ଗ୍ରୁପ୍। ରାକେଶ ବେହେରା ଓ ରଞ୍ଜିତ ପାଇକରାୟଙ୍କର ଚମତ୍କାର ଇନିଂସ ବଳରେ ଜ୍ୟୋଟେ ଗ୍ରୁପ୍ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 146 ରନ୍ ସଂଗ୍ରହ କରିଥିଲା। କୃଷି ନିର୍ଦ୍ଦେଶାଳୟ ପକ୍ଷରୁ ଶଶିକାନ୍ତ ପାତ୍ର ଓ ନିର୍ମଳ ବିଶ୍ୱାଳ ମିଳିତ ଭାବେ 54 ରନ୍ ବ୍ୟୟ କରି ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ବିଜୟ ପାଇଁ 147 ରନ୍ ଆବଶ୍ୟକ କରୁଥିବା କୃଷି ନିର୍ଦ୍ଦେଶାଳୟ 19.1 ଓଭରରେ ମାତ୍ର 114 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ନିର୍ଦ୍ଦେଶାଳୟ ପକ୍ଷରୁ ସନ୍ଦୀପ ଭଞ୍ଜଦେଓ ଓ ଶଶିକାନ୍ତ ପାତ୍ର 42 ରନ୍ ସଂଗ୍ରହ କରିଥିଲେ। ଜ୍ୟୋଟେ ଗ୍ରୁପର ରଞ୍ଜିତ ପାଇକରାୟ 21 ରନ୍ ଦେଇ 4 ୱିକେଟ୍ ନେଇଥିବା ବେଳେ ସାଗର ବେଉରା 10 ରନ୍ ଦେଇ 3 ୱିକେଟ୍ ନେଇ ତାଙ୍କୁ ଭଲ ସହଯୋଗ କରିଥିଲେ। ରଞ୍ଜିତ ପାଇକରାୟଙ୍କୁ ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 10ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଓଡ଼ିଶା ସଚିବାଳୟ କ୍ରିକେଟ ଆସୋସିଏସନର କର୍ମକର୍ତ୍ତା ଶଶାଙ୍କ ଶେଖର ମହାପାତ୍ର, ସଞ୍ଜୀବ କୁମାର ମିଶ୍ର, ରାମଚନ୍ଦ୍ର ପାଣିଗ୍ରାହୀ, ଅବିନାଶ ଖଣ୍ଡୁଆଳ, ଗିରୀଶ କୁମାର ଦିଗଲ, ସ୍ୱର୍ଣ୍ଣେନ୍ଦୁ ମିଶ୍ର, ବ୍ରହ୍ମାନନ୍ଦ ସାହୁ ଓ ପଦ୍ମଚରଣ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ସଚିବାଳୟ କ୍ରିକେଟ ଆସୋସିଏସନର ସଦସ୍ୟ ସୌରଭ ପ୍ରଧାନଙ୍କ ଆଲେଖ୍ୟ।